ହଁ ସାର୍, ଯଦି ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଆଉ କିଛି କିଛି ୟୁନିକ୍ ଟ୍ୟାଲେଣ୍ଟ, ଯାହାକି କେହି କରିପାରୁନଥିବେ, ସେଇ ଟ୍ୟାଲେଣ୍ଟ ମାନେ ମୁଁ ଆଗକୁ ଆଣିବାକୁ ବି ମୋର ଗୋଟେ ସ୍ୱପ୍ନ ଅଛି ବାସ୍।
जब मैं आंखें बंद करता हूँ तो तुम्हें देखता हूँ, जब आंखें खोलता हूँ तो तुम्हें देखना चाहता हूँ।
ମୋତେ ଯାହା ବି ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ତ ସେଇ ଛୋଟିଆ ଟ୍ୟାଲେଣ୍ଟ ହିଁ ମୋତେ ଆଗକୁ ନେଇକି ଯାଇପାରିବ ଆଉ ସେଇ ଟ୍ୟାଲେଣ୍ଟକୁ କି ମୁଁ ଆଗକୁ ବଢ଼େଇବି। ନାଇଁ ସାର୍, ଏଇ ମିମିକ୍ରି ଏସବୁ କରିକି ମୁଁ ପଇସା ପାଇଁ କେବେ ମୁଁ କିଛି କରିନି। ଆଉ ଯେତେବେଳେ ଯିଏ ସାଙ୍ଗସାଥି ଯାହା ବି ଖୁସିରେ ଡାକନ୍ତି, ମୁଁ ବାସ୍ ଖୁସି ତାଙ୍କ ଏଣ୍ଟରଟେନ୍ କରିବା ପାଇଁ ହିଁ ମୁଁ ଏସବୁ କରେ, କିନ୍ତୁ ମୁଁ ପଇସା ରୋଜଗାର ପାଇଁ ମୁଁ ଭାବିନି କେବେ। ମୁଁ ଏତିକି କହିବାକୁ ଚାହୁଁ ସମସ୍ତଙ୍କୁ କି ଯାହା ବି ହଉ, ଛୋଟ ଟ୍ୟାଲେଣ୍ଟ କିମ୍ବା ବଡ଼ ଟ୍ୟାଲେଣ୍ଟ, ସବୁ ସମାନ। ତ ମୁଁ ଏତିକି କହୁଛି କି ଯାହା ବି ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ, ଯାହା ବି ଛୋଟ ଛୋଟ କଳା ଅଛି, ତାହାକୁ କେବେ ବି ଲୁଚେଇବା ନାହିଁ। ତାକୁ ଆମେ କେମିତି ହେଲେ ବି ଲୋକଲୋଚନକୁ ଆଣିବା ନିଶ୍ଚୟ ଦରକାର। ତ ସେଥିପାଇଁ ଯାହା ହଉ, ଆଜି ଆପଣମାନେ ମୋତେ ମିଶିଲେ ଏଠି, ବହୁତ ଖୁସି ଲାଗୁଛି। ମୁଁ ଯାହାକି ଆଗକୁ ବଢ଼ିବାକୁ ଚାହୁଁଥିଲି, ଆପଣଙ୍କ ତରଫରୁ ମୁଁ କିଛି ଆଗକୁ ବଢ଼ିବାକୁ ଆହୁରି ଇଚ୍ଛା ରଖିଛି। ମୋତେ ଯାହା ବି ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ତ ସେଇ ଛୋଟିଆ ଟ୍ୟାଲେଣ୍ଟ ହିଁ ମୋତେ ଆଗକୁ ନେଇକି ଯାଇପାରିବ ଆଉ ସେଇ ଟ୍ୟାଲେଣ୍ଟକୁ କି ମୁଁ ଆଗକୁ ବଢ଼େଇବି। ଆକ୍ଚୁଆଲି 2016ରୁ ମୁଁ ଏସବୁ ପ୍ରାକ୍ଟିସ୍ କରୁଥିଲି। ତ ମୁଁ ମଝିରେ ମଝିରେ କ'ଣ ନା ଦେଖେ କି ୱାର୍ଲଡ଼ ରେକର୍ଡ଼ କିଏ କରିଛନ୍ତି କି ନାହିଁ, ଏସବୁ ମୁଁ ଦେଖେ, ନାକରେ କିଏ ବଜେଇଛନ୍ତି କି ନାହିଁ। ତ ସେମିତି ମୁଁ ଦେଖିପାରିଲିନି। ତ ଭାବିଲି ଦେଖିବା, ମୁଁ ତ ଆଗରୁ ମାଉଥରେ ବଜାଉଥିଲି, ତ ଦେଖିବା ନାକରେ ଟିକେ ଚେଷ୍ଟା କରିବା। ତ ପ୍ରଥମେ ପ୍ରଥମେ ନାକରେ ଚେଷ୍ଟା କରୁ କରୁ ହେଉନଥିଲା, ମାନେ ବହୁତ ମୋତେ ରିସା ବି ଲାଗିବାର ହେଉନି ବୋଲି। ହେଲେ ମୁଁ ପ୍ରାକ୍ଟିସ୍ କଲି, ଧୀରେ ଧୀରେ ହେଇଗଲା। ଆଜ୍ଞା, ମୁଁ ଯାହାହେଲେ ବି ଗୋଟେ 10-12ଟା ମୁଁ ଭଏସ୍ ମିମିକ୍ରି କରିପାରିବି। ତ ପ୍ରଥମେ ପୋଲିସ ହର୍ନ ସାଉଣ୍ଡ ଆରମ୍ଭ କରିବା। ଏବେ ଯିବା ଶୁଆ। ବର୍ତ୍ତମାନ ଆପଣମାନେ ଦେଖିଥିବେ କି ସକାଳୁ ସକାଳୁ ଆମକୁ ଯେଉଁ ଉଠାଏ କୁକୁଡ଼ା, ତା ଭଏସ୍।
जब मैं आंखें बंद करता हूँ तो तुम्हें देखता हूँ, जब आंखें खोलता हूँ तो तुम्हें देखना चाहता हूँ। इसे प्यार कहो या पागलपन या मेरे दिल की धड़कन। मेरी नैना, मेरी नैना को ढूंढती है। ए नैना।
ନାଇଁ ସାର୍, ଏଇ ମିମିକ୍ରି ଏସବୁ କରିକି ମୁଁ ପଇସା ପାଇଁ କେବେ ମୁଁ କିଛି କରିନି। ଆଉ ଯେତେବେଳେ ଯିଏ ସାଙ୍ଗସାଥି ଯାହା ବି ଖୁସିରେ ଡାକନ୍ତି, ମୁଁ ବାସ୍ ଖୁସି ତାଙ୍କ ଏଣ୍ଟରଟେନ୍ କରିବା ପାଇଁ ହିଁ ମୁଁ ଏସବୁ କରେ, କିନ୍ତୁ ମୁଁ ପଇସା ରୋଜଗାର ପାଇଁ ମୁଁ ଭାବିନି କେବେ। ହଁ ସାର୍, ଯଦି ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଆଉ କିଛି କିଛି ୟୁନିକ୍ ଟ୍ୟାଲେଣ୍ଟ, ଯାହାକି କେହି କରିପାରୁନଥିବେ, ସେଇ ଟ୍ୟାଲେଣ୍ଟ ମାନେ ମୁଁ ଆଗକୁ ଆଣିବାକୁ ବି ମୋର ଗୋଟେ ସ୍ୱପ୍ନ ଅଛି ବାସ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।